ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
କଥା ଥିଲା ପ୍ରେମାସକ୍ତ ଅବସ୍ଥାରେ ଦ୍ରୌପଦୀଙ୍କ ସହିତ ଗୋଟିଏ ଭାଇ ଥିଲାବେଳେ ଦ୍ୱିତୀୟ ଭାଇର ଦୈବାତ ପ୍ରବେଶ ହୁଏ।
ଭାଇ। ହଁ ଭାଇ। ଆଜ୍ଞା ଭାଇ। ଆଜ୍ଞା ଭାଇ।
12 ବର୍ଷ ବଣକୁ ଯିବା ପାଇଁ ପଡ଼ିବ।
ଆଜ୍ଞା ଭାଇ।
ତମେ ବଣକୁ ଯିବ,
ଯିବି।
ଦାୟୀ କିଏ?
ଦାୟୀ କିଏ ସତରେ? ୟା ପାଇଁ?
ଅର୍ଜୁନକୁ ଦ୍ରୌପଦୀଙ୍କ ଅନ୍ତମହଲରେ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦେଲା କିଏ?
ହଁ, କିଏ ସେ ଦେଲା?
ଦାୟୀ କିଏ?
ଏ ପାଇଁ ଦାୟୀ କିଏ?
ଦାୟୀ କିଏ?
ଦାୟୀ।
ଏ ଗୁଣିଗଣ ଭୂଷଣ ମୋ ଡେରି ଥିବେ କାନା, ଯାହା ଯାହା ନ୍ୟାୟ ଏଠୁ ହେବ ଆଲୋଚନା, ହେବ ଆଲୋଚନା ଏଠି। ମଉସା, ଏ ମାଉସୀ, ସାଡ଼େ କୁଆଡ଼େ କାନ ଦେଇଛୁ? ଇଆଡ଼େ କାନ ଦିଏ।
ଇଆଡ଼କୁ ଆସ।
କ୍ଷୀର ସହିତ ନୀର ମିଶି ଯାଇଛି। ନୀର ମାନେ ଜଳ। କ୍ଷୀର ସହିତ ନୀର ମିଶି ଯାଇଛି। ଆପଣ ହଂସକୁ ଦେବେ ପାନ କରିବା ପାଇଁ, ପିଇବା ପାଇଁ, ଖାଇବା ପାଇଁ, ଯାହା ହଉ।
ହଁ, କଣ?
ହଂସ କ'ଣ କରିବ ମହାନ୍ତି ବାବୁ? ହଂସ କେବଳ କ୍ଷୀରକୁ ହିଁ ପିଇଦେବ, ନୀର ବା ଜଳକୁ ଅଲଗା କରିଦେବ।
ଚାପୁ ଚାପୁ କରି।
କ୍ଷୀର ନୀର ମିଶିଥିଲା, ହଂସକୁ ଦିଆଗଲା ପିଇବା ପାଇଁ, ହଂସ ଅଲଗା କରିଦେଲା।
ହଁ ହଁ ହଁ
କ୍ଷୀର ଠାରୁ ନୀରକୁ ଅଲଗା କରିବା ପାଇଁ ହଂସକୁ ଶକ୍ତି ଦେଇଛି ଯିଏ, ଦ୍ରୌପଦୀଙ୍କ ଅନ୍ତମହଲକୁ ଅର୍ଜୁନକୁ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦେଇଛି ସିଏ।
ହଁ। କଣ ଯିଏ ସିଏ? ସିଏ ଇଏ କଣ?
ବୋଲ ଭାଇ, ବୁଝିପାରିଲନି?
ଯିଏ ସିଏ ଇଏ ସିଏ କଣ? ନା।
ଆଉ ଗୋଟେ କଥା,
ହଉ।
ଜୀବ ଏ ପକ୍ଷୀ ଜଗତ, ପକ୍ଷୀ ଜଗତକୁ ଆପଣ ବିଚାରକୁ ନିଅନ୍ତୁ।
ହେଇଲୁ। ଚଢ଼େଇ।
ମୟୂର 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 ମୟୂରୀ ଦୈହିକ ପ୍ରୀତି ନାହିଁ।
ଆଚ୍ଛା, ସେ ପକ୍ଷୀ। ହଁ। ନା।
ଆପଣମାନେ କହନ୍ତି କଳା ମେଘକୁ ଦେଖି ଯେତେବେଳେ ଅଣ୍ଡିର ମୟୂର ନାଚେ ବୀର୍ଯ୍ୟସ୍ଖଳିତ ହୁଏ।
ହଁ ହଁ। ଆଚ୍ଛା
ସେ ବୀର୍ଯ୍ୟକୁ ମାଇ ମୟୂରୀ ଖାଇଦିଏ, ଯାହା ସେ ଅନ୍ତଃସତ୍ତ୍ୱା ହୁଏ କି ଡିମ୍ବ ପାଡ଼ିବା ପାଇଁ ସକ୍ଷମ ହୁଏ।
ଆଚ୍ଛା।
ମୟୂରୀ ଡିମ୍ବ ପାଡ଼ିଦେଲା, 3 ମାସ ଅଣ୍ଡାରୁ ଛୁଆ, ଏ ପିଲା କିଏ ପାଟି କରୁଛି?
ହଁ।
ଅଣ୍ଡାରୁ ଛୁଆ ଫୁଟେଇବା ପାଇଁ 3 ମାସ ସମୟ ଲାଗେ।
3 ମାସ, 3 ମାସ।
ମୟୂରୀ ଅଣ୍ଡା ଦେଲା, ପ୍ରଚ୍ଛନ୍ନ ସ୍ଥାନକୁ ସେ ଅଣ୍ଡା ତକକୁ ନେଇଗଲା, ମାଟିକି ତାଡ଼ିଦେଲା, ଆଡ଼େଇ ଦେଲା, ଡିମ୍ବ ଗୁଡ଼ାକ ସେଠି ପାଡ଼ିଦେଲା ବା ରଖିଦେଲା, ମାଟିକୁ ସମାନ କରିଦେଲା।
ହଁ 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 ହଁ। ଆଜ୍ଞା।
କେତେ ଲୋକ ତାପରେ ଚଢ଼ିକି ଯାଉଛି କି ସିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ କରିଛି।
ଆଚ୍ଛା।
ପକ୍ଷୀ ଜଗତର ସମୟ ଜ୍ଞାନ ବହୁତ।
ଅଛି।
ମୟୂରୀ ଦେଲା ଅଣ୍ଡା, 3 ମାସ ସମୟ ଲାଗିବ ଫୁଟେଇବା ପାଇଁ।
ହଁ। ଆଜ୍ଞା।
ସେ ତ ସ୍ତନ୍ୟ ପାଇଁ ପ୍ରାଣୀ ନୁହଁ ଯେ ତା ପିଲା ଜନ୍ମ ହେଲେ ସେ ସ୍ତନ୍ୟପାନ କରିବ, କ୍ଷୀର ଦେବ।
ନା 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 ନା।
ପକ୍ଷୀଟା କୋଉଠି କ୍ଷୀର ଦେବ? ତାହେଲେ 3 ମାସ ସମୟ ହେଇଗଲା।
ଆଜ୍ଞା।
ଆଜି ଛୁଆଙ୍କୁ ବାହାର କରିବ, ପଦାକୁ ଆଣିବ, ଖୋଳପାରୁ ବାହାରିବେ, ଖାଇବେ।
ମନ ଆନନ୍ଦ। ହଁ।
ଶାବକମାନଙ୍କ ପାଇଁ ଦରମଲା ନାଗ ସାପ ନେଇକିରି କିଛି ଗଲା,
ଆଜ୍ଞା। ହେଇ ଦେଖିଲ।
ନାଗ ସାପକୁ ସେଇଠି ପକେଇଦେଲା, ମାଟିକି ତାଡ଼ିଦେଲା, ଥଣ୍ଟ ମାରିଦେଲା, ଲୁଚିଗଲା।
ହଁ। ତାଡ଼ିଲା। ହଁ।
ସେ ଲୁଚିଗଲା।
ଆଜ୍ଞା।
ସେ ଅଣ୍ଡା ଖୋଳପା ଭିତରୁ ମୟୂରୀ ଛୁଆ ବାହାରି ଦରମଲା ନାଗ ସାପକୁ ଦଂଶନ କଲା ବା ଖାଇଲା।
ହଁ ହଁ। ଖାଇଲା ଖାଇଲା।
ଖୋଳପା ଭିତରେ ଥିଲା ମୟୂରୀ ଛୁଆ, ତାକୁ ନାଗ ସାପ ଖୋଇ ଶିଖେଇଲା ଯିଏ, ଦ୍ରୌପଦୀଙ୍କ ଅନ୍ତମହଲକୁ ଅର୍ଜୁନକୁ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଯୋଗେଇଲା ସିଏ।
ହଁ। ହଁ, କାଇଁ ସେମିତି ହଉଛ? ଆଉ ଜାଣିନା ଯଦି କହିବ ସିଏ କିଏ, ଆଉ ଯିଏ ସିଏ, ସିଏ କିଏ?
କିଏ ସିଏ? ସେ ଲୋକଟାକୁ ଚିହ୍ନିବା ଦରକାର।
ସିଏ ଲୋକଟା ଚିହ୍ନିବା ଦରକାର ନା।
ଏ ଦେବକୂଟ ସିନା ଦେବତାଙ୍କୁ ଜଣା, ମାନବ ସେଥିରେ କାଳେ କାଳେ।
ସିଏ
ଦେବକୂଟ ମଣିଷ ଜାଣିପାରିବ?
ନା ନା ନା।
ଦୈବ ନିର୍ଦ୍ଦିଷ୍ଟ କରିଛି। ତାହେଲେ ଅର୍ଜୁନ ବଣକୁ ଯିବ ନାଇଁ?
ଯିବ ତ, ଯିବ ତ,
ଅର୍ଜୁନ ବଣକୁ ଯିବ,
ଯିବାଟା ଫାଇନାଲ।
ଯାହା ନିୟମ ହେଇଛି ଆଉ ହଁ ସିଗ୍ନେଚର
ବଣକୁ ଯିବ ନାଇଁ? ଆନନ୍ଦ ଭୈରବୀ,
ଆନନ୍ଦ ଭୈରବୀ।
ମାରିଛନ୍ତି।
ଆନନ୍ଦ ଭୈରବୀ ପଦଟିଏ ଆପଣମାନଙ୍କର ରଚୟିତା ହେଲେ ହରିନାଥ।
ହରିନାଥ।
ଏ ହରିନାଥ ମୁଁ ଆପଣଙ୍କର ଆମର ଏଇ ଯେଉଁ ଚଉଦକୁଲାଟ ଦାଣ୍ଡି ସାହି, ସେଠି ଯେଉଁ ଅଛି ପରିବାର, ଯେଉଁ କେନ୍ଦ୍ରା ପରିବାର,
ହଁ ହଁ ହଁ।
ତରଳିପାଳ।
ତରଡ଼ିପାଳ, ତରଡ଼ିପାଳ, ଠିକ କଥା। ହରିନାଥ ଥିଲେ ଗାୟକ ରତନ।
ରତନ।
ନଲେଜ ସେମିତି ନୁହନ୍ତି, ଆମେ ତ ଦେଖିନୁ। ଅମର ଆତ୍ମାକୁ ଆମେ ବାରମ୍ବାର ନମସ୍କାର କରୁଛୁ। କଣ୍ଠଟା ବୀଣା ଭଳିଆ କଣ୍ଠ, ରୂପ ଯେମିତି, ଗାଇବା ସେମିତି, ଠାଣି ସେମିତି, ଲୋକମାନଙ୍କୁ ଆକର୍ଷଣ କରିବାର ପାୱାରଟା ତାଙ୍କର ଥିଲା। ଆନନ୍ଦ ଭୈରବୀ ପଦ ତାଙ୍କର ପଦେ, ସେ ଅତୃପ୍ତ ଆତ୍ମା ସ୍ୱର୍ଗରେ ଥାଏ, ଟିକେ ଆମକୁ ଆଶୀର୍ବାଦ କରନ୍ତୁ। ହୁଏତ ବ୍ରାହ୍ମଣ ଭାବରେ ନୁହଁ, ଗାୟକ ଭାବରେ। ଆମେ ତ ବ୍ରାହ୍ମଣ, ତଥାପି ସେ ଗାୟକ ଭାବରେ ଆମର ଉତ୍ତରଦାୟ, ଆମେ ତାଙ୍କର ଉତ୍ତରଦାୟିତା, ସେ ଆମର ପୂର୍ବସୂରୀ, ସ୍ୱର୍ଗରେ ଥାଇ ଟିକେ ଆମକୁ ଆଶୀର୍ବାଦ କରନ୍ତୁ।
ଅବଶ୍ୟ।
ନାଗ କେ ସର ନାଗ ଆତ ପତ୍ର ସେ ଆତ ପତ୍ର ସାଜ ହୋଇଛି କିଏ ଗଙ୍ଗା ମଲ୍ଲି ଯୁଗରେ କୃତ ଭୃଙ୍ଗା ରାଗରେ ଆଗରେ ବୀଣା ଦିଏ ବଜାଏ ସେ କାନନ କାନନ ଇଏ କାନନ ଯାବତ ଜନ୍ମ ତାବତ ମରଣମ ତାବତ ଜନନୀ ଜଠରେ ଶୟନଂ ଇତି ସଂସାରେ ସ୍ଫୁଟତର ଦୋଷା କ୍ଷଣମିହ ମାନବ ତବ ସନ୍ତୋଷ। ନଳିନୀ ଦଳଗତ ଜଳମତି ତରଳମ ତଦବତ ଜୀବନମତିଶୟ ଚପଳମ କ୍ଷଣମିୟ ସଜ୍ଜନ ସଙ୍ଗତିରେକା ଭବତି ଭବାନ୍ନବେ ତରଣୀ ନୌକା। ପହିଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଙ୍ଗଂ ଗଳିତଂ ଫଳିତଂ ମୁଣ୍ଡଂ ଦନ୍ତଂ ବିହୀନଂ ଜାତଂ ତୁଣ୍ଡಂ କରଧୃତ କମ୍ପିତ ଶୋଭିତ ଦଣ୍ଡଂ ତଦପି ମୁଞ୍ଚତେ ସ୍ୟାସା ଭାଣ୍ଡಂ। କାନନ ସୋନା ଶୋଭେ ମଧୁର ସୋନା ଶୋଭେ ମଧୁର ହେମ ପଟୁଆର ସୁମନ ମୁଖ ଜଳ ହୋଇଛି ଦ୍ୱିଜମାନଙ୍କ କୋଳାହଳ ନାଗ।
ଆଉ ଆସିବି।
ପାଲାକୁ ସବୁ ଅର୍ଥ କରାଯାଏ ନାହିଁ, ଆପଣମାନେ ସବୁ ଅର୍ଥ ଜାଣନ୍ତି।
ଦେଖିଲ, ଆଉ ବୁଢା କହୁଥିଲ
କେତେକ ପଦକୁ ପ୍ରାଧାନ୍ୟ ଦିଆଯାଏ, କେତେବେଳେ ଶବ୍ଦକୁ ପ୍ରାଧାନ୍ୟ ଦିଆଯାଇ ଅର୍ଥ କରାଯାଏ।
ବୁଢା ନାଚି ଦଉଛି।
ତାହେଲେ ମିଥିଳା ଜୟଦେବ ଗୀତ ଗୋବିନ୍ଦ ଗୋଟିଏ ପଦ।
ଅଭିଆଡି ବାଇକ ଆଉ।
ଆରେ ଚମ୍ପକ ଭୁଜ କଦମ୍ବ ତମାଳ ଏ ମୁନି ଦ୍ରୁମ ଶୋଭିତ ଭାଗ,
ହରି ହରି
ମୁନି ଦ୍ରୁମ ଶୋଭିତ ଭାଗ,
ହରି ହରି
ଏଠି ମୟୂର ବିହୁନ ମତ ଗଜ ସିଂହା, ଏ ମୟୂର ବିହୁନା ମତ ଗଜ ସିଂହା, ମୟୂରୀ ମହାବିଷନାଗ ହରି ହରି ଆଜି ଚମ୍ପକ ଭୁଜ କଦମ୍ବ ମୁନି ଦ୍ରୁମ ଶୋଭିତ ଭାଗ।
ଆଉ ବୁଢା କହୁଥିଲେ ଦେଖିଲ।
ଅର୍ଜୁନ ବଣକୁ ଗଲେ। ସେ ଯୋଉ ବଣରେ ପହଞ୍ଚିଲେ, ବଣରେ ଖର୍ଜୁର, ପନସ, ପିଆସଳ, ଆମ୍ବ, ଆମ୍ବଡ଼ା ଆଉ ଶାଳ ବିଭିନ୍ନ ପ୍ରକାର ଗଛ ଅଛନ୍ତି।
ବାବା ଅଛି ଅଛି।
ତେଣୁ ସେ ବଣରେ ପହଞ୍ଚିଛନ୍ତି।
ତେଣୁ
ସେ ବଣଟା କେମିତିଆ ହେଇଛି ଆଉ ଟିକେ ଅପର୍ଣ୍ଣା କହିଲେ।
କେମିତି ଶୋଭା ଦିଶୁଛି ଦେଖିଲ ଆଜି ସବୁ ଯେତେ ଶିଖିଲେ କୋଉଦିନ
ଅପର୍ଣ୍ଣା ଅପର୍ଣ୍ଣା କହିଲେ ମୁଁ ଟିକେ ବର୍ଣ୍ଣନା ଦେବି। ର ବର୍ଣ୍ଣନା ର ପଦ
ଛୁଟି କଲେଜ ଆଉ ଶିଖିଲେ
ଛୁଟି ହଁ ଘରେ ମାଇକି ନବା ଅପର୍ଣ୍ଣା
ଆରେ ରାଗ ରାଗ କାମ। ଅପର୍ଣ୍ଣା ଅପର୍ଣ୍ଣା କହିଲେ ବନ, ସେ ବନଟା ବର୍ଣ୍ଣନା ମୁଁ ଟିକେ ଦେବି ନା, ମତେ ଟିକେ ନବନି ଗାୟକ ନିଅ। କବିମାନଙ୍କୁ ଆମେ ପ୍ରାଧାନ୍ୟ ଦେଇ ବିଷୟବସ୍ତୁ ହେଲା ଗୋଟେ ସ୍କେଲିଟନ୍, ଯେମିତି ଶରୀରକୁ ପରିପୂର୍ଣ୍ଣ କରିବା ପାଇଁ ହେଲେ
ନିଶ୍ଚିନ୍ତ,
ପାଇଁ ହେଲେ
ରକ୍ତ ମାଂସ ମଜ୍ଜା ସବୁ ଦରକାର, ସେଭଳି ବିଷୟବସ୍ତୁ ଆପଣଙ୍କର ସ୍କେଲିଟନ୍, ତାକୁ ପରିପୂର୍ଣ୍ଣ କରେ କବିମାନଙ୍କର କବିତା।
ସବୁ ଇଞ୍ଜିନ ତେଲ ଟାଙ୍କି
ଅଳଙ୍କାର ଅଳଙ୍କ୍ରିୟତେ ଅଳଙ୍କାର ସମୁଚିତ ସ୍ଥାନରେ କବିମାନଙ୍କର ଲେଖାକୁ ଅଳଙ୍କାର ଭାବରେ ଆଣି ପରିପୂର୍ଣ୍ଣ କରି ବିଷୟବସ୍ତୁକୁ ସମାପନ କରନ୍ତି ଗାୟକମାନେ।
ଏଇ ଦେଖିଲ
ନାଇଁ, କାବ୍ୟର ସ୍ରଷ୍ଟା ହେଉଛନ୍ତି କବି ତ, ତେଣୁ କବିମାନଙ୍କୁ ଟିକେ ଆଣିବା। ଅପର୍ଣ୍ଣା କହିଲେ କାମଦୀପଦ ଆଜି ସେବନେ ଯେତେ ଜନ୍ତୁ, ସେବନେ ଯେତେ ଜନ୍ତୁ, ଏ ସର୍ବେ ଅଜାତ ଶତ୍ରୁ, ନିରତେ ପରସ୍ପର
ଖାଲି ସ୍କୁଲରୁ ବାହାରି ପାରୁନାହାନ୍ତି।
ପରସ୍ପର
ଏଥି ଦିଅଇ ଶିଶୁ କରି,
ଶିଶୁ କରି
ଏ ମୁଖେ ନେଇ କେଶରୀ,
ମୁଖେ ନେଇ କେଶରୀ,
ନାରିକେଳ ପରମ ପ୍ରୀତେ, ସେ ସେବନସ୍ତେ ସେବନସ୍ତେ ଭଲାରେ ଖେଳାଇ ବାଳ ମୃଗୀ କୋଳେ, ଶାର୍ଦୁଳୀ ଅତି ସ୍ନେହ ଭୋଳେ, ଏଥି ଉତ୍ଫୁଲ୍ଲେ ପୁଚ୍ଛ ଟେକି, ଉତ୍ଫୁଲ୍ଲେ ପୁଚ୍ଛ ଟେକି, ଏ ନାଚେ ଉଲ୍ଲସେ କେକି, ଓହି ତା ଗଳେ ଲମ୍ବି ଦୋଳେ, ସେ ସେବନସ୍ତେ ସେବନସ୍ତେ ଭଲାରେ ସେବନସ୍ତେ ଖେଳାଇ ବାଳ ମୃଗୀ। ଭଞ୍ଜଙ୍କ ଦୃଷ୍ଟି ପଡ଼ିଲା। କଥାବସ୍ତୁ ଦେଖନ୍ତୁ, ଆମେ ଚିଲାଗାହଣ ନୁହଁ, ଆମର ପାଲାଟା ସ୍ୱତନ୍ତ୍ର ଅଲଗା ନିଆରା ଢାଞ୍ଚା।
ନା ନା,
ଆମର ଅଲଗା।
ତାହେଲେ ଅର୍ଜୁନ ବଣରେ ପହଞ୍ଚିଛନ୍ତି, ବଣରେ ଅନେକ ଗଛ ଅଛନ୍ତି, ସେ ବଣର ପ୍ରଭାବରେ ସେଠି ବୈରତା ନାହିଁ, ଶତ୍ରୁତା ନାହିଁ, ଖାଦ୍ୟ ଖାଦକ ଭାବ ସମ୍ବନ୍ଧ ସେଠି ନାହିଁ।
ବାବା କିଛି ନାହିଁ।
ମୟୂର ଖାଏ ସାପ, ସାପଟା ସ୍ନେହ ଶ୍ରଦ୍ଧାରେ ମୟୂର ବେକରେ ଗୁଡ଼େଇ ହେଉଛି।
ହଁ, ଦେଖିଲ
ମୃଗ ଖାଦକ ଖାଦ୍ୟ ହୁଏ ମୃଗ, ଖାଦକ ହୁଏ ସିଂହ, ସିଂହ ଘଷି ହେଇକରି ଯାଉଛି। ଆଉ ହାତୀ ଛୁଆକୁ ନଡ଼ିଆ ଖୁଆଇବା ପାଇଁ ସିଂହ ଆଣି ଦଉଛି।
ଦଉଛି
କେତେ ସ୍ନେହ ଶ୍ରଦ୍ଧା ସେ ବଣରେ, କାହାରି ପ୍ରତି ବୈରତା ନାହିଁ।
ନାଇଁ ନାଇଁ ନାଇଁ।
ଶତ୍ରୁତା ନାହିଁ ଆଉ।
ସେଇ ବଣରେ ଅର୍ଜୁନ ପଶିଛନ୍ତି। ଦୈବାତ ଘଟଣା କ'ଣ ଘଟିଛି ଦେଖନ୍ତୁ।
ଦୈବାତ କଣ ସାର୍?
ଭଞ୍ଜଙ୍କର ଦୃଷ୍ଟି ପଡ଼ିଲା। ଭଞ୍ଜ କହିଲେ ମୁଁ ଟିକେ ଯିବି। ଭଞ୍ଜ ଆସିଲେ, ଭଞ୍ଜ ଆସିଲେ।
ମଞ୍ଜ କବି ଭଞ୍ଜ, ହଁ ଆସନ୍ତୁ।
ଏ ତ ବଳି ଗଲାଣି ଏ ବାର ବରଷ ବଳି ତ ଜଳିଲାଣି ତାର କାନ୍ତି ସାରା। ର ଗାନା ଏତେ ଗାନା କାୟ ଦରକାର ନାହିଁ। ମନୁ କହିଲେ, ଧର୍ମଶାସ୍ତ୍ରର ପ୍ରବର୍ତ୍ତକ ହେଉଛି ଆଚାର୍ଯ୍ୟ ମନୁ, ଆଦି ମନୁ ଯୋଉ କୁହନ୍ତି, ଆପଣଙ୍କର ମନୁସ୍ମୃତି ଲେଖିଛନ୍ତି। ମନୁ କହିଲେ ଅଷ୍ଟବର୍ଷା ଭବେଦ ଗୌରୀ, ଇଏ ନବବର୍ଷା ତୁ ରୋହିଣୀ, ଦଶ ବର୍ଷା ଭବେଦ କନ୍ୟା, ଉର୍ଦ୍ଧ୍ୱ ରଜସ୍ୱଳା।
ମନୁଷ କହିଲେ ସାର୍।
ବେଶ।
8 ବର୍ଷର ଝିଅକୁ କୁହାଯାଏ ଗୌରୀ, 9 ବର୍ଷର ଝିଅକୁ କୁହାଯାଏ ରୋହିଣୀ, 10 ବର୍ଷର ଝିଅକୁ କୁହାଯାଏ ଆଜ୍ଞା କନ୍ୟା,
ଗୌରୀ। ରୋହିଣୀ।
କନ୍ୟା।
ତାଠାରୁ ଅଧିକା ବୟସର ଝିଅକୁ କୁହାଯାଏ ରଜସ୍ୱଳା କନ୍ୟା। ନାଇଁ, ରଜସ୍ୱଳା କନ୍ୟା।
ତେଣୁ
ତାହେଲେ ବଳିତ ଗଲାଣି 12 ବରଷ, ଝଳିଲାଣି ତାର କାନ୍ତି ସରସ, ପାଳିଲାଣି ଅଙ୍ଗ ଯତନେ କରି, ପାଳି ଧରିଲାଣି ଚିବୁକ ଧରିଲାଣି ବସିଲାଣି ସଖୀ ବଡ଼ଙ୍କ ପାଶେ ବସିଲାଣି। କଥା ପଡ଼ିଛି ଗୋଟେ ଝିଅ କଥା ନାଇଁ। ଅଷ୍ଟବର୍ଷା ଭବେତ ଗୌରୀ, ନବବର୍ଷା ତୁ ରୋହିଣୀ, 10 ବର୍ଷା ଭବେତ କନ୍ୟା, ଅତ ରଜସ୍ୱ। ଗୋଟେ ଝିଅ କଥା ପଡ଼ିଛି।
ରଜସ୍ୱଳା
ଓହୋ, କିଏ
ତାହେଲେ ଝିଅ କିଏ?
କିଏ?
ସାରେ?
ସେ ଗୋଟେ ରାଜକନ୍ୟା, ଭାରି ସୁନ୍ଦର
ଓହୋ, କଣ
ରାଜକନ୍ୟା।
ଝିଅ?
ରାଜକନ୍ୟା।
ହଁ, ସିଏ କାହିଁ ଜଙ୍ଗଲକୁ ପଳେଇ ଆଇଛି?
ରାଜକନ୍ୟା କୁନ୍ଦୁରିଆଟା
ବୁଲିବା ପାଇଁ ଆସି କଣ ତ ଜାଣି ଗରମ ହଉଛି ଗା।
ବାପୁଜୀ, ରାଜକନ୍ୟା ବୟସ ହେଇଛି ରୋହିଣୀ ଗୌରୀ ବୟସକୁ ଅତିକ୍ରମ ପ୍ରାୟତଃ କରିଛି ନାଇଁ।
ରାଜକନ୍ୟା କେତେ? ଓହୋ ହୋ ହୋ, ଯୌବନରେ ପଦାର୍ପଣ କରିଛି। ଆଉ
ଏଠି ରୋହିଣୀ ଗୌରୀ ବୟ ଅତିକ୍ରମୀ, ଗୌରୀ ବୟ ଅତିକ୍ରମୀ, ଏ କନ୍ୟା ସନ୍ଧି କାଳ ହୋଇଲା,
ଭାଇ କନ୍ୟା ସନ୍ଧି କାଳ ହୋଇଲା,
ତାର କନ୍ୟା ସନ୍ଧି କାଳ ହୋଇଲା।
କନ୍ୟା ସନ୍ଧି କାଳ ହୋଇଲା,
ବିଶ୍ୱକର୍ମା ସିଦ୍ଧି ପାଇ ରସନିଧି,
ପାଇ ରସନିଧି,
ଆଜି ବିଶ୍ୱକର୍ମା ସିଦ୍ଧି ପାଇ ରସନିଧି,
ବିଶ୍ୱକର୍ମା ସିଦ୍ଧି ପାଇ ରସନିଧି,
ମୂର୍ତ୍ତି ମଦନ ସଜାଡ଼ିଲା।
ମୂର୍ତ୍ତି ମଦନ ସଜାଡ଼ିଲା,
ଧୀରେ କୁମାରୀ କୁମାରୀ
କୁମାରୀ କୁମାରୀ,
ପ୍ରୀତି ସୁକୁମାରୀ ତେଜିଲା।
ଆରେ କୁମାରୀ କୁମାରୀ,
ଆଜି ପରିହାସି ସମବୟସୀ ରସିବା,
ପରିହାସି ସମବୟସୀ ରସିବା,
ଆଜି ପରିହାସି ସମବୟସୀ ରସିବା,
ରସିବା, ପରିହାସି ସମବୟସୀ ରସିବା,
ଆସି ମାନସରେ ମିଶିଲା। ଧୀରେ କୁମାରୀ ଧୀରେ କୁମାରୀ, ଆଜି ପ୍ରୀତି ସୁକୁମାରୀ ତେଜିଲା।
ଆରେ କୁମାରୀ କୁମାରୀ।
ରାଜକନ୍ୟା, ରାଜକନ୍ୟା ଗୌରୀ ରୋହିଣୀ ବୟସ ଚାଲିଗଲାଣି, ସୁନ୍ଦର ହେଇଗଲାଣି, ର କନ୍ୟା ଭଳିଆ ହେଇଗଲାଣି, ଭାରି ସୁନ୍ଦର ହେଇଗଲାଣି।
ହଁ, ଗୌରୀ ବୟସ ପଳେଇ ହେରେ। ତେଣୁ
ଭଞ୍ଜ କହିଲେ ନା ଇଏ କି ସୁନ୍ଦର, ଗୋଟିଏ ସୁନ୍ଦର।
ନା ୟା ଆଉ ଟିକେ ସୁନ୍ଦର ଦେବି।
ହଁ, ଚାହା କଥା ମୁଁ କହିଲି, ଏ ର ଚାହା କଥା କହୁଛି।
ତୁ ବାଙ୍ଗିରି ନା ଦେଖିଲା ନା ତା କଥା
ହଉ ର, ଚାହା ଯେତେବେଳେ ଆପଣ କରୁଛନ୍ତି, ର ତା ଦେହରେ ଅଦା ପକେଇଲେ, କ୍ଷୀର ପକେଇଲେ, ଚାହା ଗୁଣ୍ଡ ପକେଇଲେ, ଚିନି ପକେଇଲେ, ର ତ କହିଥିଲି ପାଟି କରିବୁନି।
ଚା କରୁଛନ୍ତି, ଲଙ୍କା ଗୁଣ୍ଡ
ଲଙ୍କା ଗୁଣ୍ଡ ତ ସବୁ ଚାରେ ପଡେ।
ର ଚାହା କଲେ, ଚାହା କଲା ପରେ ସେ ଦେବେ ପିଇବା ପାଇଁ, ଏଟା ଛାଙ୍କ ଦରକାର, ତାକୁ ଛାଙ୍କିବେ ନା,
ଆଉ ନା, ଆଉ
ଆଉ
ଛାଙ୍କିବେ, ଖଦଡ଼ଟା ବାହାର କରିକି ଚା ଦେବେ ପିଇବା ପାଇଁ।
ଆଉ ତା ସାଙ୍ଗରେ ବିସ୍କୁଟ କଣ?
ର ଭଞ୍ଜ କହିଲେ ସଂସାର ସାର କାନ୍ତିକୁ ଆଣିଲା ସେ, ସଂସାର ସାର କାନ୍ତିକୁ ଆଣିଲା, ପୀୟୂଷ ଗୋଳାଇ ବାଟି। ର ଏଠି ରଗଡ଼ ଆସିବ ନା ବାବୁଜୀ।
ରଗଡ଼
ବିହିଏ ମୂରତି କି ନିର୍ମାଣିଲା, ଏ ବିହିଏ ମୂରତି କି ନିର୍ମାଣିଲା, ଏ ରସାନା ମର୍କତରେ ରସାଣିଲା, ସେ ଉପମା ସୃଷ୍ଟି ଜିଣିଲା, ସେ ଉପମା ସୃଷ୍ଟି ଜିଣିଲା। ମୋହନ ମନ୍ତ୍ରରେ ଜୀବ ନ୍ୟାସ କରୁ ସାରା ସୃଷ୍ଟି କି ଜିଣିଲା। ପ୍ରଜାପତି ବ୍ରହ୍ମା ସୃଷ୍ଟିର ମାଲିକ ନୁହନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି, ସବୁ ତିଆରି କରନ୍ତି କେବଳ ବ୍ରହ୍ମା ନା।
ଶିବ ସଂହାର।
ବ୍ରହ୍ମା ଯତ୍ନ କରି ସମସ୍ତ ଉପମାନ ଉପମେୟ ସାଧାରଣ ବସ୍ତୁ ହେଲେ ଉପମା ଅଳଙ୍କାର ହୁଏ।
ହଁ,
ଉପମାନ ଉପମେୟ ସାଧାରଣ ବସ୍ତୁକୁ ଏକତ୍ରିତ କରି ପୀୟୁଷ ବୋଲନ୍ତି ଅମୃତକୁ ଗୋଳେଇ ତାକୁ ବାଟି ଦେଲା।
କରି
ବାବା,
ଦେଖିଲା।
ଆପଣମାନେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ଆପଣ ଘରେ ଖାଉଛନ୍ତି ଭୋଗ, ଠାକୁର ଶ୍ରେଣୀଟା କାହିଁ ଭଲ ଲାଗୁଛି?
ହଁ, ଭୋଗ,
ନନା ସାଇଜ କରିକି ତାକୁ ଚକଡୁଛନ୍ତି, ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ଦଉଛନ୍ତି, ସେ ଟେଷ୍ଟ ଲାଗିବ ନା?
ଆଉ
ଆଉ
ସେମିତି ଖାଲି କଦଳୀ ଥୋଇଦେଲେ, କ୍ଷୀର ଥୋଇଦେଲେ, ଛେନା ଥୋଇଦେଲେ, ଗୁଡ଼ ଥୋଇଦେଲେ ଟେଷ୍ଟ ଲାଗିବ?
ନା ସେ ବାଗ ହବ ନା।
ବ୍ରହ୍ମା କଣ କଲେ? ଅତି ଯତ୍ନର ସହିତ ସମସ୍ତ ଉପମାନ ଉପମେୟ ବସ୍ତୁକୁ ଏକତ୍ରିତ କରି ତା ଦେହରେ ଅମୃତ ପୁଳାଏ ମିଶେଇ ବାଟି ଦେଇ ଗୋଳି ଦେଲେ।
ବେଶ,
କହିଲେ ଆ ଦେହରେ ଖଦଡ଼ ଥିବ, ତାକୁ ଛାଣିଦେଲେ।
ଛାଣିଦବା।
ସବୁ ସାର ନେଇକି ଏଇ ଅପରୂପା କନ୍ୟାଟିକୁ ତିଆରି କଲେ।
ଦେଖିଲ।
ଅଭିମନ୍ୟୁ କହିଲେ ମୁଁ ଗୋଟା ପଦ ଦେ, ନା ହେଲା।
ହଁ,
ହେଲାନି।
ଅଭିମନ୍ୟୁ କହିଲେ ଗୋଟା ପଦ।
ଇରେ ବା, ଦେଖିଲ ଖାଲି ପଦ।
ନାଇଁ, ରଗଡ଼ା ପଦଟେ ଆସିବ। ଆହାରି ଆହାରି ପଦ, ଆହାରି କଲ୍ୟାଣ, ଆହାରି କଲ୍ୟାଣ ଆହାରି।
ପେଣ୍ଡାଲ ଉପରୁ ଯିବ ବାହାରି।
ଆଜି ଉପମା ମାନେ ଅପମାନେ ପଡ଼ିଲେ, ଅପମାନେ ପଡ଼ିଲେ, ଅପମାନେ ପଡ଼ିଲେ, ସମା ସମାନ ହିବାରେ ରମା ଉମାରତି ବାଣିଆ ଖ୍ୟାତିରେ ବାଣିଆ ଖ୍ୟାତିରେ ବାଣିଆ ନାମ କଳ୍ପିଲା ଭାଷ ତାର କାନ୍ତି କି ଅଲକ୍ଷରେ ତିକ୍ତା ଚମ୍ପକ, ଅଲକ୍ଷରେ ତିକ୍ତା ଚମ୍ପକ, ସେ କଲା ରେ ଦୁର୍ଗା, ସେ କଲା ରେ ଦୁର୍ଗା, ସେ କଲା ଅଗ୍ନିରେ ଦାହିଲା ତାର କାନ୍ତି କି, ତାର କାନ୍ତି କି। Interview, interview, interview. ଆଜିକାଲି ଚାକିରି କ୍ଷେତ୍ରରେ ଗଲେ
ନୋ ଏଣ୍ଟ୍ରି।
ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ।
ଏଇ ଦେଖିଲ।
ଆଉ ତା ପୂର୍ବରୁ ପରୀକ୍ଷା ଦେବେ, ପୁଣି ଗୋଟେ ନିରୀକ୍ଷା ହବ।
ପରୀକ୍ଷା ଦବ। ହଁ, ନିରୀକ୍ଷା ହବ।
ନାଇଁ, କନଫରେନ୍ସ ହଲରେ ସବୁ ବସିଯିବେ।
ସବୁ ସଇଲେ ଯାଇ।
ର ପଚାରିବେ, ଡାଇରେକ୍ଟ ପଚାରିବେ। ଇନଡାଇରେକ୍ଟ ଆପଣ ପରୀକ୍ଷା ଦେଲେ ତାପରେ ପଚରା ପଚରି ହୁଏ। ତାହେଲେ ଇଣ୍ଟରଭ୍ୟୁ ହେଉଛି।
ଇଣ୍ଟରଭ୍ୟୁ ହଉଛି।
ଏଇ ଯୋଉ ସୁନ୍ଦରୀ ଝିଅଟି, ତା ଆଗରେ ଉପମା ଆଗରେ କିଏ ସବୁ ଆସିଥିଲେ?
କିଏ ସବୁ?
କିଏ ସବୁ ଆସିଥିଲେ ଇଣ୍ଟରଭ୍ୟୁ ଦେବାରେ ଅନସକ୍ସେସ୍ ହେଇଗଲେ।
କେଉଁ କେଉଁମାନେ?
ଉପମା ମାନେ ଅପମାନ ପଡ଼ିଲେ ସୁଷମା ସମା ନୁହେଁ। ରମା, ରମା କିଏ? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ରମା, ରମା ବୋଲନ୍ତେ ଲକ୍ଷ୍ମୀ ନାଇଁ? ଅମର କୋଷରେ ଅମର ସିଂ କହିଲେ। ତାହେଲେ ରମା, ଉମା, ଉ ହଉଛି ତପସ୍ୟା, ମା ନିଷେଧାର୍ଥରେ। ଉମା ମାନେ କିଏ?
ପାର୍ବତୀ।
ଦୁର୍ଗା, ଦୁର୍ଗା ନାଇଁ? ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡାନୀ ଚଣ୍ଡିକାମ୍ବିକା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡାନୀ ଚଣ୍ଡିକାମ୍ବିକା ଇତି ଅମର କୋଷରେ। ତାହେଲେ ଉମା ପାର୍ବତୀ ଆସିଥିଲେ, ସୌନ୍ଦର୍ଯ୍ୟରେ ଅନସକ୍ସେସ୍।
ପାର୍ବତୀ ଆଇଲେ।
ରମା ଆସିଲେ, ଲକ୍ଷ୍ମୀ ଆସିଲେ, ସେ ଅନସକ୍ସେସ୍।
ନୋ ସକ୍ସେସ୍।
ନାଇଁ? ତାର କାନ୍ତି କି ଅଲକ୍ଷରେ ତିକ୍ତ ଚମ୍ପକ।
ଚମ୍ପକ।
ଚମ୍ପା ଗଛ ଆସିଲା। ଚମ୍ପାର ଫୁଲ ଦେଖିଥିବେ ଆପଣ କେଡ଼େ ସୁନ୍ଦର ଦିଶେ। ଚମ୍ପା ତା ସୌରଭ ଆଗରେ ତୁଲ୍ୟ ହେଲାନି। ସେଦିନ ଠାରୁ ଚମ୍ପା ହେଲା ତିକ୍ତ, ତିକ୍ତ ପିତା ହେଇଗଲା। କେତକୀ କଣ୍ଟକ,
କେତକୀ କଣ୍ଟକ।
କେତକୀ ଫୁଲ ସେ ସୌରଭରେ ଅନସକ୍ସେସ୍ ହେଇଗଲା। ସେବେଠାରୁ ଆଉ ଦେବ ପୂଜାରେ କେତକୀ ଫୁଲ ଲାଗେ।
ଆଉ ଲାଗିଲା।
କେତକୀ ଫୁଲ ବହୁ କଷ୍ଟ କରି ଠାକୁରଙ୍କୁ ଡାକି ଡାକି ଶେଷରେ ଶିବଙ୍କ ଉପରେ ବର୍ଷରେ ଥରେ ଲାଗେ, ସେଟା ଜାଗର ପର୍ବ ନାଇଁ? କେତକୀ କଣ୍ଟକ।
ଦୁର୍ଗା।
ହଁ, ଆଚ୍ଛା, ଗୋଲାପ ଫୁଲ, ଗୋଲାପ ଫୁଲ ସୌରଭ ଭାବରେ ଅନସକ୍ସେସ୍ ହେଇ ସେଠାରୁ ସେବେଠାରୁ ଗୋଲାପ ଫୁଲରେ କଣ୍ଟା ହେଇଗଲା। ତାର କାନ୍ତିକି ଅଲକ୍ଷରେ ତିକ୍ତ ଚମ୍ପକ ନାଇଁ? ସୁବର୍ଣ୍ଣ, ସୁବର୍ଣ୍ଣ ସୁନା ଆସିଥିଲା। କହିଲା ମୁଁ ତ ଭାରି ମୂଲ୍ୟବାନ ପଦାର୍ଥ, ମୋତେ ଟପେଇ ଦେବ ସେ ସୁନ୍ଦର?
ନା ନା, ସମ୍ଭବ ନୁହେଁ।
ସମ୍ଭବ ହେଲାନି। ସୁନା ମଧ୍ୟ ଅନସକ୍ସେସ୍ ହେଇଗଲା।
ବାବା।
ସେଦିନ ଠାରୁ କନକଟା ଦାହ୍ୟ ହେଇଗଲା। ସେଦିନ ଠାରୁ ସୁବର୍ଣ୍ଣଟା ଅଗ୍ନିରେ ଦାହ୍ୟ ହେଇଗଲା, ପୋଡ଼ିଗଲା।
ବାବା।
ତାହେଲେ ସେ ଝିଅ କିଏ?
କିଏ ସାର୍?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।